ପାଟିଟା କେମିତି କେମିତି ଲାଗିଲାଣି ମ, ଚା ବିସ୍କୁଟ ଟିକେ ନହେଲେ ହବନି। ଯାଏ ଦୋକାନରୁ ନେଇ ଆସିବି। ଧର୍ମା ଭାଇ, କିଲେ ଚିନି, ଗୋଟେ ଚା ପତି ପ୍ୟାକେଟ୍ ଆଉ ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଲ।
ଇଏ କଞ୍ଜୁସୁ ରଙ୍ଗ ପଇସା ଆଣିଥବ କି ନାହିଁ କେଜାଣି, ନହେଲେ ସକାଳୁ ସକାଳୁ ମୁଁ ଠକେଇର ଶିକାର ହେଇଯିବି। ରଙ୍ଗ ଭାଇ, ଆ ଦୋକାନରେ ଚିନି, ଚାହା, ବିସ୍କୁଟ ସବୁ ସରିଯାଇଛି ମ। କାଲି ମୁଁ ମାଲ ଆଣିବାକୁ ଯିବାର ଅଛି, ବୁଝିଲ? ଆଜି ପାଇଁ ମତେ ଟିକେ କ୍ଷମା କର, କାଲି ତମେ ସବୁ ଜିନିଷ ପାଇଯିବ ଆଉ।
ଏ ଆଜି ଦରମାଟା ମିଳିଛି ତ ଭାବୁଥିଲି ତମ ଦୋକାନରୁ ଜିନିଷ ନେଇଯିବି। ହଉ ହଉ, ଠିକ ଅଛି, ଆଉ କାହା ଦୋକାନରୁ ନେଇଯିବି ଆଉ।
ଏ ଦରମା ମିଳିଛି? ହଉ ରଙ୍ଗ ଭାଇ, ତମେ ଟିକେ ରୁହ ରୁହ, ମୁଁ ଟିକେ ଗୋଦାମ ଆଡେ ଦେଖି ଆସେ, କାଳେ ବାଉଳାରେ ରହିଯାଇଥିବ। ଠିଆ ହେଇଥାଅ, ଠିଆ ହେଇଥାଅ। ଏ ରଙ୍ଗ ଭାଇ, ଚିନି, ଚାହା, ବିସ୍କୁଟ ତମ ପାଇଁ ହିଁ ବୋଧେ ଥିଲା। ହଉ ନିଅ ନିଅ।
ଏବେ ବାହାରିଲା ନା ନାଇଁ ଜିନିଷ? ହଉ ହଉ ଧରମା ଭାଇ, ମୁଁ ATM ରୁ ପଇସା ଉଠେଇକି କାଲି ଦେଇଦେବି, ହେଲା? ହଉ, ମୁଁ ଆସୁଛି। ଆଁ।
ଧେତ୍ ତେରିକା, ଯୋଉ କଥା ଡରୁଥିଲି ସେଇ କଥା ହିଁ ହେଲା। ଏ ରଙ୍ଗ ମତେ ପୁଣି ଆଜି ଠକି ଦେଇଗଲା ଆଉ।
ଆରେ, ରାମ ଦୋକାନରୁ ରସଗୋଲା ଟିକେ ନେଇଗଲେ ହୁଅନ୍ତା ତ। ଆମ ବୁଲାର ଭାରି ପ୍ରିୟ ଏ ରସଗୋଲା। ହେଲେ ବିନା ପଇସାରେ କେମିତି ନେବି? କିଛି ଗୋଟେ ବାହାନା କରିବାକୁ ପଡ଼ିବ। ଆରେ ଶ୍ୟାମ, ଆଜି କ'ଣ ଦୋକାନରେ ତୁ ଅଛୁ? ରାମ କୁଆଡ଼େ ଗଲା କି?
ଭାଇ ପରା ବଜାର ଯାଇଛି, ଏଇ ତ ଆସୁଥିବ ଆଉ।
ଆରେ ଶ୍ୟାମ, ମୋର ଗୋଟେ ଅସୁବିଧା ହେଇଯାଇଛି ରେ।
ତମର କଣ ଅସୁବିଧା ହେଇଛି ରଙ୍ଗ ଭାଇ, ମତେ କହୁନ।
ଦୋକାନକୁ ସଉଦା କିଣିବା ପାଇଁ ଯାଇଥିଲି, ଫେରିଲା ବେଳେ ମୋର 2000 ଟଙ୍କା କୋଉଠି ଗଳି ପଡ଼ିଛି, ଖୋଜି ଖୋଜି ପାଉନି। ଆମ ବୁଲା ପାଇଁ ରସଗୋଲା ନେବାର ଥିଲା, ପଇସା ତ ହଜିଗଲା, ଏବେ ନେବି କେମିତି? ମୋ ମୁଣ୍ଡ କିଛି କାମ କରୁନି।
ଓହୋ ରଙ୍ଗ ଭାଇ, ତମେ ବି ଏଇ କଥା ପାଇଁ ଏତେ ଟେନସନ ନଉଛ? ତମେ ଆମ ଦୋକାନରୁ ରସଗୋଲା ନେଇଯାଅ, କାଲି ପଇସା ଦେଇଦବ। ମୁଁ ରାମ ଭାଇକୁ ଜଣେଇଦେବି, ହେଲା? ତମେ ଟେନସନ ନିଅନି।
ସତରେ ତୁ କେତେ ଭଲ ପିଲାଟାରେ ଶ୍ୟାମ। ହଉ ହଉ, 2 କିଲୋ ରସଗୋଲା ଦେଇଦେ।
ଆରେ ଶ୍ୟାମ, ଇଏ ରଙ୍ଗ ଭାଇ ଆସିକି ଆମ ଦୋକାନରୁ କିଛି ନେଇଛନ୍ତି କି?
ହଁ ଭାଇ, ସେ ରସଗୋଲା ନେବାକୁ ଦୋକାନକୁ ଆସୁଥିଲେ ଆଉ ବାଟରେ ତାଙ୍କର 2000 ଟଙ୍କା ହଜିଗଲା। ସେ ଭାରି ବ୍ୟସ୍ତ ହଉଥିଲେ। ରଙ୍ଗ ଭାଇ ରସଗୋଲା 2 କିଲୋ ନେଇଛନ୍ତି, କାଲି ପଇସା ଆଣିକି ଦେଇଦେବା ପାଇଁ ମୁଁ କହିଦେଇଛି।
ଆରେ ସିଏ ତତେ ବୋକା ବନେଇକି ରସଗୋଲା ନେଇଗଲା, ମନେ ରଖିଥିବୁ। ତା ନାଁ ହଉଛି ରଙ୍ଗ, ସମସ୍ତଙ୍କୁ ଏମିତି ବୋକା ବନେଇକି ନିଏ ସିଏ।
ଭାଇ, ସେ କଣ ମତେ ସତରେ ବୋକା ବନେଇଦେଲେ?
ଆଜିଠାରୁ ତାକୁ କେବେ ବି କିଛି ମାଗଣାରେ ଦବୁନୁ। ଆଗେ ପଇସା ରଖିବୁ, ତାପରେ ଜିନିଷ ଦବୁ। ପଇସା ନଦେଲେ ଦୋକାନରୁ ତଡ଼ି ଦବୁ ତାକୁ।
ଏ କୁନି, କଣ କରୁଛ? ଶୀଘ୍ର ଆସ। ବୁଲା, କଣ କରୁଛୁ? ଦେଖେ, ମୁଁ ତୋ ପାଇଁ ରସଗୋଲା ନେଇକି ଆସିଛି, ଆସେ, ଶୀଘ୍ର ଆସେ।
ଏ ମୋ ପାଇଁ ରସଗୋଲା ଆଣିଛ? ରସଗୋଲା ତ ମୋର ବହୁତ ପ୍ରିୟ, ଦିଅ ମୁଁ ଖାଇବି, ଦିଅ।
ତମେ ପୁଣି ରସଗୋଲା ଆଣିଛ? ନିଶ୍ଚୟ କାହାକୁ ନା କାହାକୁ ମାଗିକି ନହେଲେ ଠକିକି ଆଣିଥବ।
ତମେ ଚକୁଳି ଖାଇବା ଲୋକ ବିନ୍ଦ କାଇଁ ଗଣୁଛ କହିଲ? ରଙ୍ଗ କଣ କେବେ ପଇସା ଦେଇକି ଆଣେ? ଖାଅ ଖାଅ, ତମେ ବି ଖାଉନ। ବାহ, ମଜା ଆସିଗଲା। ଫ୍ରିରେ ଖାଇବାର ମଜା ହିଁ କିଛି ଅଲଗା।
ତମକୁ ହଜାର ଥର ମୁଁ ବୁଝେଇଲିଣି ଲୋକକୁ ଏମିତି ଠକନି ବୋଲି, କିନ୍ତୁ ତମେ ଜମା ମୋ କଥା ଶୁଣୁନ। ଯଦି ସତରେ କେତେବେଳେ ଆମ ଉପରେ ବିପଦ ପଡ଼ିଗଲା, ତାହେଲେ କେହି ବି ଆମକୁ ସାହାଯ୍ୟ କରିବେନି।
ହେ, ତମେ ଆଉ ଭାଷଣ ମାରନି, ରସଗୋଲା ଖାଅ, ରସଗୋଲା। ଓ ଭାଇ, ରୁହ ରୁହ ରୁହ, ପରିବା କିଣିବାର ଅଛି, ରୁହ। ଏଇ ଆଳୁ କିଲେ, ପିଆଜ କିଲେ, ଟମାଟୋ କିଲେ ଆଉ ସେ ଭେଣ୍ଡି କିଲେ ବି ଦେଇଦିଅ।
ଏଇ ନିଅ ବାବୁ, ଆପଣଙ୍କର 200 ଟଙ୍କା ହେଲା।
ଆରେ ଭାଇ, ତମେ ଏତେ ପଇସା ରୋଜଗାର କରୁଛ, କିଛି ଦାନ ପୁଣ୍ୟ କରୁଛ ନା ନାଇଁ?
ଏଇଠି ବାବୁ, କାମରୁ କେତେବେଳେ ଫୁର୍ସତ ମିଳିଲେ ତ।
ଆରେ ଆମ ସାହିରେ ପରା ମନ୍ଦିର ତିଆରି ହେବ ବୋଲି ଚାନ୍ଦା ଆଦାୟ ହେଉଛି, ତମ ତରଫରୁ 500 ଟଙ୍କାଟେ ଲେଖେଇ ଦଉଛି, ହେଲା?
ହେଲେ ବାବୁ, 500 ଟଙ୍କା ବହୁତ ହେଇଯାଉନି?
ଦାନ ପୁଣ୍ୟ କାମରେ କମ ବେଶୀ କଥା କୁହନ୍ତିନି ମ। ତମେ 300 ଟଙ୍କାଟା ଦେଲ, ଦିଅ, ମୁଁ ଏଇ ପରିବାର 200 ଟଙ୍କା ମିଶେଇ ଦେଇଦେବି। ପରିବା ବି ମାଗଣାରେ ମିଳିଗଲା ଆଉ ପଇସା ବି ଦେଇକି ଗଲା।
ଏ ରଙ୍ଗଟା କିସ ପାଇଁ ଏମିତି ହଉଛି କେଜାଣି? ସବୁ ଦୋକାନରୁ ମିଛ କହି ଜିନିଷ ସବୁ ନେଇଯାଉଛି, ହେଲେ ପଇସା ଦଉନି। ଲୋକଙ୍କୁ ଠକିକି ଆଉ ମାଗିକି ଖାଇବାରେ ତାକୁ କିସ ମଜା ମିଳୁଛି କେଜାଣି? ହେଲେ ତମେ ଯେତେ ଖରାପ କାମ କର ନା କାହିଁକି, କର୍ମଫଳ ଦିନେ ନା ଦିନେ ମିଳିବ ନିଶ୍ଚୟ।
ହେଇଠି ବୁଲା ଏବେ ଯାଏଁ ସ୍କୁଲରୁ ଫେରିନି, ମତେ କାହିଁ ଭାରି ଡର ଡର ଲାଗୁଛି।
ଆରେ ଡରୁଛ କଣ? ସେ ତା ସାଙ୍ଗମାନଙ୍କ ସହିତ କୋଉଠି ଖେଳୁଥିବ, ଆସିଯିବ। ତମେ ଡରନି ମ।
ହ୍ୟାଲୋ, ତୋ ପୁଅ ବୁଲା ଏବେ ମୋ କବ୍ଜାରେ ଅଛି। ଯଦି ତତେ ତୋ ପୁଅ ଦରକାର, ତାହେଲେ 10 ଲକ୍ଷ ନେଇକି ମୁଁ କହୁଥିବା ଜାଗାକୁ ପଳେଇ ଆସ।
ଏ ଗୁଣ୍ଡା ଭାଇ, ମୋ ପାଖରେ ଏତେ ପଇସା ନାହିଁ, ମୁଁ କୋଉଠୁ ଆଣିବି?
ଆବେ, ସେ ମୁଣ୍ଡ ବଥାଟା ତୋର। ଯଦି ତତେ ତୋ ପୁଅ ଦରକାର, ତାହେଲେ ପଇସା ରେଡି କରି ରଖିତା।
ମୋ ପୁଅକୁ କିଛି କରିବନି, ମୁଁ ପଇସାର ଯୋଗାଡ଼ କରୁଛି। ଏଇଟା ତ ମାତ୍ର 6 ଲକ୍ଷ ଟଙ୍କା ହେଲା, ଆହୁରି 4 ଲକ୍ଷ କୋଉଠୁ ଆଣିବି? କଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ହେଇଠି ତମେ ସାହି ଲୋକଙ୍କୁ ଟିକେ ପଚାରିକି ଦେଖୁନ, କାଳେ ଆମକୁ କିଏ ସାହାଯ୍ୟ ଟିକେ କରିଦବ।
ହଁ, ଠିକ କହୁଛ, ଠିକ କହୁଛ, ମୁଁ ଯାଇ କଥା ହୁଏ। ଭାଇ, ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଛି, ମତେ କିଛି ପଇସା ଧାର ଦରକାର।
ଆଜି କଣ ନୂଆ କାହାଣୀ ଶୁଣେଇବ? ଶୁଣଉନ, ଶୁଣାଅ ଶୁଣାଅ।
ନାଇଁ ଭାଇ, ମୁଁ ମିଛ କହୁନି। ମୋ ପୁଅକୁ କିଏ ଜଣେ କିଡନାପ କରିନେଇଛି ଆଉ 10 ଲକ୍ଷ ଟଙ୍କା ମାଗୁଛି। ଆଉ 10 ଲକ୍ଷ ଟଙ୍କା ଦେଲା ପରେ ସେ ମୋ ପୁଅକୁ ଛାଡ଼ିବ ବୋଲି କହୁଛି।
ଆରେ ବା, ବଢିଆ କାହାଣୀଟେ ଭାବିଛ ଆଉ। ଏମିତି କହିଲେ ତ ଯିଏ ନାହିଁ ସେ ପଇସା ଦେଇଦବ। ଆରେ ଲୋକଙ୍କୁ ଏମିତି ମିଛ କହି ବୋକା ବନେଇବା ବନ୍ଦ କର, ଯାଅ ଏଠୁ।
ହେଇଠି କୋଉଠୁ କିଛି ପଇସା ଯୋଗାଡ଼ ହେଲା କି ନାଇଁ ଯେ?
ନାଇଁ କୁନି, କେହି ବି ମତେ ସାହାଯ୍ୟ କଲେନି।
ତମେ ଗୋଟେ କାମ କର, ମୋର ଯାହା ସୁନା ଗହଣା ଅଛି ତାକୁ ନେଇ ବିକ୍ରି କରିଦିଅ।
ରଙ୍ଗ, ଏବେ ଯାଏଁ ତ ତୋର ପଇସା ଯୋଗାଡ଼ ହେଇଯାଇଥିବ। ଶୀଘ୍ର ପଇସା ନେଇକି ପୁରୁଣା ବଙ୍ଗଳାକୁ ଆସିଯା। ଆଉ ଶୁଣ, ପୋଲିସ କି ଆଉ କାହାକୁ କହିବୁନି, ନହେଲେ ତୋ ପୁଅକୁ ମାରିଦେବି।
ନାଇଁ ନାଇଁ ଭାଇ, ମୋ ପୁଅକୁ କିଛି କରନି, ମୁଁ ଏବେ ସାଙ୍ଗେ ସାଙ୍ଗେ ପଇସା ନେଇକି ଯାଉଛି।
ହେଇଠି ସମ୍ଭାଳିକି ଯିବ ହେଲା, ଆଉ ବୁଲାକୁ ନେଇକି ଆସିବ।
ଓ ରଙ୍ଗ ଭାଇ, ଆ ଏତେ ତରବରରେ କୁଆଡେ ଯାଉଛ ମ? ଆ ପୁରୁଣା ବାକି ପଇସାଟା ଦେଇ ଦଉନ।
ଭାଇ, ମୁଁ ଟିକେ ଅସୁବିଧାରେ ପଡ଼ିଯାଇଛି, ଦିନେ 2 ଦିନ ଭିତରେ ତମ ପଇସା ଦେଇଦେବି।
ନା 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 ଭାଇ, ତମେ ଆଜି ଆଉ ଏବେ ମୋ ପଇସାଟା ଦେଇଦିଅ, ନହେଲେ ତମକୁ ଏଠୁ ମୁଁ ଛାଡିବିନି।
ଭାଇ, ଏଇ ନିଅ, ମୁଁ ତମ 10 ଲକ୍ଷ ଟଙ୍କା ନେଇ ଆସିଛି, ଏବେ ମୋ ପୁଅକୁ ଛାଡ଼ିଦିଅ।
ଏ ରାକା, ଆମ ପଇସା ମିଳିଗଲା, ଏବେ ଏ ଦି ଜଣଙ୍କୁ ମାରିଦେ। ଏଇ, ଗିରଫ କର ଏମାନଙ୍କୁ।
ହେଇଟି ରଙ୍ଗ, କୁନି ଆମକୁ କହିଲା ବୋଲି ଆମର ବିଶ୍ୱାସ ହେଲା, ନହେଲେ ତୋ କଥାକୁ କିଏ ବିଶ୍ୱାସ କରିବ ଯେ? ତୁ ତ ସମସ୍ତଙ୍କୁ ସଦାବେଳେ ଠକିକି ପଇସା ନଉଛୁ, ଜିନିଷ ନଉଛୁ। ଏବେ ବୁଝିଲୁଟି, ଲୋକଙ୍କୁ ମିଛ କହି ବୋକା ବନେଇ ହଇରାଣ କଲେ ନିଜେ ବି ଦିନେ ଅସୁବିଧାରେ ପଡିବୁ, ସେତିକି ବେଳେ କିଏ ସାହାଯ୍ୟ କରିବେନି ରେ। ଆଉ ମିଛୁଆ ରାଧୁଆ ଭଳିଆ ତୁ ବି ନାମ ନବୁ।
ବୋଇଲେ ଆପଣଙ୍କୁ ଯଦି ଆମ ଏପିସୋଡଟା ଭଲ ଲାଗିଛି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ଏ?
ଖାଲି କିସ ସବସ୍କ୍ରାଇବ କରିବେ, ଲାଇକ୍, ସେୟାର, କମେଣ୍ଟ ବି କରିବେ ନା ଆଉ କରିବେ ନା ଆଜ୍ଞା? ନମସ୍କାର।
ନମସ୍କାରମ।